ଶୁଭ ସନ୍ଧ୍ୟା ପିଲାମାନେ, ସମସ୍ତେ ଭଲରେ ଅଛ ତ? କାଲିର ପାଠପଢ଼ା ବୁଝିଛ? କାଲି ଆମେ ସେଟ୍ ବିଷୟରେ ପଢ଼ିବା ଆରମ୍ଭ କରିଥିଲେ। ଆମେ ସସୀମ ସେଟ୍, ଅସୀମ ସେଟ୍, ଶୂନ୍ୟ ସେଟ୍ ବିଷୟରେ ତୁମକୁ ବୁଝେଇଥିଲି। ସେଇଟା ଆମର ଚତୁଃପାର୍ଶ୍ୱରେ ଥିବା ଜିନିଷକୁ ନେଇକି ମୁଁ ତୁମକୁ ସେଟ୍ ବିଷୟରେ ଆଲୋଚନା କରିଥିଲି। ଚାଲ, ବେଶୀ ଡେରି ନକରି ଆଜିର ପାଠପଢ଼ା ଆରମ୍ଭ କରିବା। ଆଜିର ପାଠପଢ଼ା ହେଉଛି ସେଟ୍ ଓ ତାହାର ଉପାଦାନ ବିଷୟରେ ମୁଁ ତୁମକୁ ଜଣେଇବି। ଆଜି ଆମେ ଆମ ଚତୁଃପାର୍ଶ୍ୱର ଜିନିଷକୁ ନେଇକି ତଥା ଆମ ଗଣିତରେ ଆମେ ଯେଉଁ ସଂଖ୍ୟାମାନଙ୍କୁ ନେଇକି, ଗଣିତରେ ଆମେ ଯେଉଁ ସଂଖ୍ୟାମାନଙ୍କୁ ବ୍ୟବହାର କରୁ, ତାହାକୁ ନେଇକି ଆମେ ସେଟ୍ ଗଠନ ଓ ତାହାର ଉପାଦାନ ବିଷୟରେ ଆଜି ଜାଣିବା। ଚାଲ, ତୁମମାନଙ୍କୁ ମୁଁ କଳାପଟାରେ ତ ବୁଝେଇ ପାରୁନି, ମୋ ପାଖରେ ଯାହା ଇନଷ୍ଟ୍ରୁମେଣ୍ଟ ଅଛି ସେଗୁଡ଼ିକୁ ନେଇକି ମୁଁ ତୁମକୁ ବୁଝେଇବା ପାଇଁ ଚେଷ୍ଟା କରିବି। ମୁଁ ଖାତା ପେନ୍ ମାଧ୍ୟମରେ ହିଁ ତୁମକୁ ବୁଝାଉଛି। ସେଥିପାଇଁ କେଉଁଠି ବି ଯଦି ଡାଉଟ୍ ରହିଯାଏ ତ କମେଣ୍ଟ ନିହାତି କରିବ। ଚାଲ, ବେଶୀ ଡେରି ନକରି ଆମେ ପାଠପଢ଼ା ଆରମ୍ଭ କରିବା ସେଟ୍ ଓ ଏହାର ଉପାଦାନ ବିଷୟରେ। ମାନେ ତୁମେ ଏଇ କାଲି ଏଇ କମ୍ପାସ୍ ବକ୍ସଟି ଦେଖିକି ସେଟ୍ ବିଷୟରେ ଜାଣିଥିଲ। ଏଇ କମ୍ପାସ୍ ବକ୍ସରେ ଥିବା ଜିନିଷକୁ ନେଇକି ଆମର ଏଇ କମ୍ପାସ୍ ବକ୍ସର ସେଟ୍ଟି ହେଇଛି, ନାଇଁ କି? ଆଜିକାଲି ପିଲାମାନେ ଏହିପରି କମ୍ପାସ୍ ବକ୍ସ ବ୍ୟବହାର କରୁଛନ୍ତି। ଏପଟୁ ପୁରା ଦେଖାଯାଉଛି, ଟ୍ରାନ୍ସପରେଣ୍ଟ ଅଛି, ନାଇଁ କି? ସବୁ ଜିନିଷ ଦେଖିପାରୁଥିବ ତୁମେମାନେ। ଦେଖ, ଏଇ କମ୍ପାସ୍ ବକ୍ସର ଜିନିଷ ସବୁ କ'ଣ କ'ଣ ଅଛି ଆମେ ଏବେ ଦେଖିବା, ବୁଝିଲା? ଦେଖ, ଏଇ କମ୍ପାସ୍ ବକ୍ସରେ ଅଛି pencil, rubber, cutter, blue pen, red pen, marker ଆଉ ସ୍କେଲ୍। ହେଲା, ଏଇସବୁ ନେଇକି ଆମର ଏଇ କମ୍ପାସ୍ ବକ୍ସଟି ହେଇଛି। ତ ଏଇସବୁ ହେଉଛନ୍ତି କମ୍ପାସ୍ ବକ୍ସର ଉପାଦାନ। ଏଇସବୁ ଜିନିଷକୁ ନେଇକରି ଏଇ ସେଟ୍ଟି, କମ୍ପାସ୍ ବକ୍ସର ସେଟ୍ଟି ଗଠନ ହେଇଛି। ଏବେ ଆମେ ଚାଲ ଏଇଟାକୁ ଲେଖା ମାଧ୍ୟମରେ ତୁମକୁ ମୁଁ ବୁଝେଇବି, ହେଲା? ମାନେ ତୁମେ ତ ଏବେ କମ୍ପାସ୍ ବକ୍ସର ଉପାଦାନ ଗୁଡ଼ିକ TLM ଆକାରରେ ଦେଖିଲ। ଏବେ ଲେଖା ମାଧ୍ୟମରେ ମୁଁ ତୁମକୁ ବୁଝେଇବି ବୋଲି କହିଲି। ଦେଖ ପିଲାମାନେ, ଏଇ କମ୍ପାସ୍ ବକ୍ସର ସେଟ୍ କେଉଁମାନେ ହେଲେ ଆମେ ଏବେ ଦେଖିଲେ ପେନସିଲ୍, ରବର, କଟର, ନୀଳ ପେନ୍, ନାଲି ପେନ୍, ମାର୍କର, ସ୍କେଲ୍। ଏଇସବୁକୁ ନେଇକରି ଆମର କମ୍ପାସ୍ ବକ୍ସର ସେଟ୍ଟି ଗଠନ ହେଇଛି। ତ ଏଇ ଯେଉଁ କମ୍ପାସ୍ ବକ୍ସରେ ଯେଉଁ ଜିନିଷ ସବୁ ରହିଲେ, ସେଇମାନେ ହିଁ ହେଉଛନ୍ତି କମ୍ପାସ୍ ବକ୍ସର ଗୋଟେ ଗୋଟେ ଉପାଦାନ। କିଏ କିଏ? ପେନସିଲ୍, ରବର, କଟର, ନୀଳ ପେନ୍, ନାଲି ପେନ୍, ମାର୍କର ଆଉ ସ୍କେଲ୍। ଏଇମାନେ ହିଁ ହେଉଛନ୍ତି କମ୍ପାସ୍ ବକ୍ସ ସେଟ୍ର ଗୋଟେ ଗୋଟେ ଉପାଦାନ। ଏଇମାନଙ୍କୁ କହିବା କମ୍ପାସ୍ ବକ୍ସ ସେଟ୍ର ଉପାଦାନ। ବୁଝିହେଲା ପିଲାମାନେ? ଏବେ ମୁଁ ଏଇଟା ତୁମେ TLM ମାଧ୍ୟମରେ ଯେଉଁଟା କମ୍ପାସ୍ ବକ୍ସରେ ଦେଖିଲ, ସେଇ ବିଷୟରେ ତୁମେ ଜାଣିଲ। ଏବେ ଆମେ ଗଣିତ ପାଠରେ ଥିବା ଆମର ଅଙ୍କମାନଙ୍କୁ ନେଇକି ମୁଁ ତାର ସେଟ୍ ଆଉ ତାହାର ଉପାଦାନ ବିଷୟରେ ମୁଁ ଜଣେଇବି। ଦେଖ ପିଲାମାନେ, ନେଇଛି। ଏ ସେଟ୍ରେ କେଉଁ କେଉଁ ନମ୍ବର ଗୁଡ଼ିକ ଅଛି? 1, 2, 3, 4, 5, ନାଇଁ କି? 1, 2, 3, 4, 5କୁ ନେଇକିରି ଆମର ଏ ସେଟ୍ଟି ହେଇଛି। ପିଲାମାନେ, ଏଇଟା ପଢ଼ିବା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ ତୁମକୁ ବତେଇ ଦେଉଛି। ଆମେ ସେଟ୍ ଯେତେବେଳେ ଲେଖୁଛେ, ସେତେବେଳେ କୁଟିଳ ବନ୍ଧନୀ ବ୍ୟବହାର କରୁଛେ, ହେଲା? କୁଟିଳ ବନ୍ଧନୀ ବ୍ୟବହାର କରିବା। ତାପରେ ଯେଉଁ ତାର ଉପାଦାନ ରହିଲା 1, 2, 3, 4, ଏଇମାନଙ୍କ ମଝିରେ ଆମେ କମା ଚିହ୍ନ ଦେବା। 1, 2, 3 ଏମିତି ଲେଖିବା ନାହିଁ। କୁଟିଳ ବନ୍ଧନୀ ବ୍ୟବହାର କରିବା, ତା ସହିତ ମଝିରେ ଆମେ କମା ଚିହ୍ନ ଦେବା। ପରବର୍ତ୍ତୀ ମୁଁ ସେଟ୍ର ଲିଖନ ପଦ୍ଧତି ସମୟରେ ମୁଁ ଏଇ ବିଷୟରେ ଆଉ ଟିକେ ବୁଝେଇବି ତୁମକୁ। ଏବେ ଆମେ ତାର ଉପାଦାନ ବିଷୟରେ ଜାଣିବା, ହେଲା? ତ ଏ ସେଟ୍ର ଉପାଦାନ କେଉଁମାନେ ରହିଲେ? 1, 2, 3, 4, 5, ନାଇଁ କି? ତ ଏଇଟାକୁ ଆମେ କିଭଳି ଭାବରେ ପଢ଼ିବା? ଦେଖ, ଉପାଦାନକୁ ଏଇଭଳି ଭାବରେ ସାଇନ୍ରେ ଲେଖାଯାଏ, ଏମିତି ଲେଖାଯାଏ, ହେଲା? ଏଇପରି ଏଲିମେଣ୍ଟ, ହେଲା? ତ 1 ହେଉଛି ଏ ସେଟ୍ର ଉପାଦାନ, ହେଲା? ତ ତାକୁ ଆମେ ପଢ଼ିବା କିଭଳି ଭାବରେ? 1 is belongs to A ବା।
One is an element of A. ବୁଝିପାରିଲ ପିଲାମାନେ? ଏ ସେଟ୍ରେ ୱାନ୍ ଅଛି କି ନାହିଁ? ତ ତାକୁ ଆମେ ପଢ଼ିଲା ବେଳେ, ଗାଣିତିକ ଭାଷାରେ ପଢ଼ିଲା ବେଳେ ଏଇଭଳି ଭାବରେ ପଢ଼ିବା, one is belongs to A ବା one is an element of A. ବୁଝିପାରିଲ? ଆଉ କିଏ କିଏ ରହିଲେ? Two is an element of A ହେଲା, three is an element of A, four is an element of A, five is an element of A ବା ବିଲଙ୍ଗ ଟୁ, ବିଲଙ୍ଗସ୍ ଟୁ ପଢ଼ିପାରିବା ହେଲା, three is belongs to A. ଏଇଭଳି ଭାବରେ ଆମେ ପଢ଼ିବା ସେଟ୍କୁ ହେଲା। ଆଉ ତାର ଉପାଦାନ ମଝିରେ କମା ଚିହ୍ନ ରହିବ ଆଉ ସେଟ୍ରେ ଲେଖିଲା ବେଳେ ଆମେ କୁଟିଳ ବନ୍ଧନୀ ବ୍ୟବହାର କରିବା। ଏଇ ଜିନିଷ ସବୁ ତୁମେ ମନେ ରଖିବ। ଆଉ ଗୋଟେ ରହିଲା, ଦେଖ, ଏଇ ସାଇନ୍ଟା ଆମେ ଯେମିତି ଏଲିମେଣ୍ଟ ଲେଖୁଥିଲୁ, ତାର ଏମିତି ଚିହ୍ନ ଦେଇକରି ଏଇଟା କଟା ହେଇଛି, ମାନେ not ହେଲା, ଉପାଦାନ ନୁହେଁ, not belongs two. ଦେଖ, ଏଠି ମୁଁ ଉଦାହରଣ ନେଇଛି ସିକ୍ସ। ସିକ୍ସଟି ଅଛି କି ପିଲାମାନେ? ଦେଖ, ଏ ସେଟ୍ରେ ସିକ୍ସ ନାହିଁ। ତ ସେଇଥିପାଇଁ ଆମେ six is not belongs to A, ଏଇଟାକୁ ଏମିତି ପଢ଼ିବା, six is not belongs to A. Six ଏ ସେଟ୍ର ଉପାଦାନ ନୁହେଁ ବା six is not an elements of A. ଏଇଭଳି ଭାବରେ ଆମେ ପଢ଼ିବା। ବୁଝିପାରିଲ ପିଲାମାନେ? ସେଟ୍ ଓ ତାହାର ଉପାଦାନ ବିଷୟରେ ଜାଣିଲ, କିଭଳି ଭାବରେ ପଢ଼ାଯାଏ, କିଭଳି ଭାବରେ ଲେଖାଯାଏ, ଏଇଟା ଜାଣିଲ। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦେବି, କ୍ଲିଅର୍ ହେଇଯିବ। ଦେଖ, ମୁଁ ଏଇଠି ନେଇଛି ବି ସେଟ୍ ହେଲା। ବି ସେଟ୍ରେ A, B, C, D, E ନେଇଛି। ତ ସଦାବେଳେ ମନେ ରଖିବ ପିଲାମାନେ, ସେଟ୍କୁ ଯେତେବେଳେ ଲେଖୁଛ, ସେଟ୍ ଏଠି ବି ସେଟ୍ଟା କ୍ୟାପିଟାଲ ଲେଟରରେ ଅଛି, କିନ୍ତୁ ତାର ଉପାଦାନ ଗୁଡ଼ିକୁ ଆମେ ସ୍ମଲ୍ ଲେଟରରେ ଲେଖିବା ହେଲା। ସଦାବେଳେ ତାର ଉପାଦାନ ଗୁଡ଼ିକୁ ସ୍ମଲ୍ ଲେଟରରେ ଲେଖାଯାଇଥାଏ। ଦେଖ, ଏଠି ଏଟାକୁ ଆମେ ଆଉ ଥରେ ପଢ଼ିବା। ଏଟା ଅଛି ନା ବି ସେଟ୍ରେ? A is an element of B, B is an element of B ହେଲା। E is belongs to B, ଏ ବି ପଢ଼ିପାରିବା। F is not belongs to B, ବୁଝିଲା? D is not belongs to B. ଭୁଲ ପଢ଼ିଲି ନା ଠିକ୍ ପଢ଼ିଲି? ଏଟା not belongs two ଅଛି ନା ବିଲଙ୍ଗସ୍ ଟୁ ଅଛି? ବିଲଙ୍ଗସ୍ ଟୁ ଅଛି, ନାଇଁ କି? ଏଠି not ଚିହ୍ନ ନାହିଁ, ଡିଟା ତ ଅଛି ନା ଉପାଦାନ। ତ ଏଇଟା ଆମେ ପଢ଼ିବା କି D is belongs to B ହେଲା। ଏଇଭଳି ଭାବରେ ଆମେ ସେଟ୍ର ଉପାଦାନ ପଢ଼ିବା ଆଉ ଜାଣିବା। ଏଇଭଳି ଭାବରେ ଏଇଟା ତାର ଉପାଦାନ ଗୋଟେ ଗୋଟେ ଅଟେ ବୋଲି ଜାଣିବା। ଏବେ ବୁଝିଲ ପିଲାମାନେ? ମୁଁ ଏଇ ଯେଉଁ ଦୁଇଟା ଉଦାହରଣ ଦେଇକି ତୁମକୁ ବୁଝେଇଲି, ତୁମେ ବୁଝିପାରିଥିବ ନିହାତି। ତ ଏବେ ତୁମ ପାଇଁ ଗୋଟେ ଗୃହ କାର୍ଯ୍ୟ, ତୁମ ପାଇଁ କାମ ଦେଇଛି। ଦେଖ ପିଲାମାନେ, ଦେଖ, ଏସ୍ ସେଟ୍ ନେଇଛୁ ଆମେ। ଏସ୍ ସେଟ୍ରେ କ'ଣ କ'ଣ ଅଛି? କେଉଁ କେଉଁ ଉପାଦାନ ଅଛି? 11, 12, 13, 14, 15 ହେଲା। ତୁମେ ଏବେ ଉପାଦାନ ବିଷୟରେ କ୍ଲିଅର୍ ହେଇଗଲ। ଏସ୍ ସେଟ୍ଟି ଯେଉଁ ନମ୍ବର ଗୁଡ଼ିକୁ ନେଇକି ଗଠିତ, ସେମାନେ ହେଉଛନ୍ତି ତାର ଗୋଟେ ଉପାଦାନ। ଏଇଟା କ'ଣ ସେଟ୍ ଅଟେ? ଗୋଟେ ସସୀମ ସେଟ୍ ନା ଅସୀମ ସେଟ୍? ଏଇଟା ହେଉଛି ଗୋଟେ ସସୀମ ସେଟ୍। କ'ଣ ପାଇଁ କି ଏଇଟା ଆମେ ଗଣି ପାରୁଛୁ, ଏଇଟା କେତେଟା ନମ୍ବର ଅଛି ସେଟା ଆମେ ଜାଣିପାରୁଛୁ। ଏଇ ସେଟ୍ରେ କେତୋଟି ନମ୍ବର ଅଛି? କେତୋଟି ନମ୍ବର ଅଛି? 1, 2, 3, 4, 5ଟି ନମ୍ବର ଅଛି। 5ଟି ନମ୍ବରକୁ ନେଇକରି ଏ ସେଟ୍ଟି ଗଠିତ ହେଇଛି। ତ ଏଇଠି ଆମେ କ୍ୱଶ୍ଚେନ୍ କିଛି ଦେଇଛି ତୁମକୁ। ଦେଖ, ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ଠିକ୍, ତାହା ପାଖରେ ଠିକ୍ ଚିହ୍ନ ଦେବ, ଆଉ ଯେଉଁ ଉକ୍ତିଟି ଭୁଲ, ସେଇ ପାଖରେ ଭୁଲ ଚିହ୍ନ ଦେବ। ମୁଁ ଦୁଇଟି ତୁମକୁ କରିକି ଦେଖାଉଛି। ଦେଖ, 11 is belongs to S, ଉକ୍ତିଟି ଠିକ୍ ଅଛି ନା ଭୁଲ ଅଛି? ଦେଖ, 11 ଅଛି କି ନାହିଁ? ଅଛି। ତ ଏଇ ଉକ୍ତିଟି ଆମର ଠିକ୍ ଅଛି, ହେଲା। 11 is not belongs to S, ସେ ନାହିଁ କି? ଏବେ ହିଁ କହିଲୁ ଆମେ ଅଛି। ତ ଏଇ ଉକ୍ତିଟି ଆମର ଭୁଲ ଅଛି। ବୁଝିପାରିଲ? ଏବେ ଅନ୍ୟ ସବୁ ତୁମେ ନିଜେ କରିପାରିବ। କରିପାରିବ କି ନାହିଁ? ଯଦି କିଛି ଡାଉଟ୍ ରହେ ତ କମେଣ୍ଟ କରିବ। ଆଉ କାର୍ଯ୍ୟ ଫର୍ଦ୍ଦରେ ତମେ ଏଇ କ୍ୱଶ୍ଚିନ୍ଟିର ଆନ୍ସର୍ ସବୁକୁ ଲେଖିକି ମୋତେ କମେଣ୍ଟ କରିବ। ସେ କମେଣ୍ଟ ବକ୍ସରେ ହିଁ ମୁଁ ତୁମର କରେକ୍ସନ୍ କରିଦେବି। ହେଲା, ଧନ୍ୟବାଦ। ପିଲାମାନେ, କେମିତି ଲାଗିଲା ପାଠପଢ଼ା? ଭଲ ଲାଗିଥିବ ନିହାତି, କମେଣ୍ଟ ମାଧ୍ୟମରେ ଜଣାଇବ। ଆଜି ଆମେ କ'ଣ ପଢ଼ିଲେ? ସେଟ୍ ଓ ଏହାର ଉପାଦାନ। ତାକୁ କିଭଳି ଭାବରେ ପଢ଼ିବା ଆଉ କିପରି ଲେଖିବା, ସେଇଟା ତୁମକୁ ଆଜି ମୁଁ ଜଣେଇଲି। ବେଶୀ ପାଠ ପଢ଼ିଲେ ମୁଣ୍ଡରେ ପଶିବନି, ତ ସେଥିପାଇଁ ଗୋଟେ ଚାପ୍ଟର ଆଜି ଆମେ ପଢ଼ିଲେ। କାଲି ମୁଁ ତୁମକୁ ଆଉ ସେଟ୍ ବିଷୟରେ, ସେଟ୍ର ଲିଖନୀ ଆଉ ତାର ପଦ୍ଧତି ବିଷୟରେ ଜଣେଇବି। ହେଲା, ରହୁଛି ଏଠାରେ, ଧନ୍ୟବାଦ।